ରାଜଧାନୀରେ ଗଛ ଲଗା ନାଁରେ ହରିଲୁଟ୍ ଘଟଣାର ତଦନ୍ତ ଦାବି। ରାଜ୍ୟରେ ୧୫,୦୦୦ କୋଟିର ଚାରା ଘୋଟାଲା ହୋଇଥିବା ଅଭିଯୋଗ କରିବା ସହ ତଦନ୍ତ ଦାବି କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଓଡ଼ିଶାରେ କ'ଣ ନର୍ସରୀ ନାହିଁ ଯେ ଆନ୍ଧ୍ର ଓ ତେଲେଙ୍ଗାନାରୁ ଗଛ କିଣାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଛ ଲଗାଇଥିବା ସଂସ୍ଥା ଓଏମ୍ସି, ବିଡିଏ, ବିଏମ୍ସି ଅଣଓଡ଼ିଆଙ୍କ ହାତରେ ରହିଛି। ସେମାନେ କେଉଁ ଅଧୀନରେ ଓଡ଼ିଶା ବାହାରୁ ଚାରା ଆଣିବାକୁ ନିଷ୍ପତ୍ତି ନେଲେ ତାର ନିରପେକ୍ଷ ତଦନ୍ତ କରିବାକୁ ବିଜେପି ଦାବି କରିଛି। ଏନେଇ ରାଜ୍ୟ ସରକାର କିମ୍ବା ବିଏମ୍ସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ ରାଜ୍ୟ ରାଜଧାନୀ ଯେଉଁଠି ଶିକ୍ଷିତ ଲୋକମାନେ ରହୁଛନ୍ତି, ସେଇ ଜାଗାରେ ଯଦି ସରକାର 7 କୋଟି ଟଙ୍କା କେବଳ ଗଛ ଲଗାଇବା ନାଁରେ ଲୁଟ୍ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ହକି ବିଶ୍ୱକପ୍ ହେଉଥିଲା, ସେତେବେଳେ ପୁରା ଭୁବନେଶ୍ୱରକୁ ବିଭିନ୍ନ ନର୍ସରୀରୁ ଗଛ ଆଣିକି ସଜାଯାଇଥିଲା। ଆଜି ସେ ଗଛ ଗୁଡ଼ିକର ଚିହ୍ନବର୍ଣ୍ଣ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଏ ଯେଉଁ ଗଛ ଲାଗିଛି, ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ଗଛ ପିଛା 12,000 ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଆଉ ସବୁଠୁ ବଡ଼ ଉଦ୍ବେଗଜନକ କଥା ହେଲା, ଚାରା ସବୁ କିଣାଯାଇଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଦୁଇଟି ନିର୍ଦ୍ଦିଷ୍ଟ ନର୍ସରୀରୁ। ଆମର ଏଠି ପ୍ରଶ୍ନ, କ'ଣ ଓଡ଼ିଶାରେ ନର୍ସରୀ ନଥିଲା ଯେ ଓଡ଼ିଶାରୁ ଏତେ ଯେଉଁ ଚାରା ଗଛ ଲାଗିଲା, ଓଡ଼ିଶାର କେଉଁ ନର୍ସରୀକୁ ରାଜ୍ୟ ସରକାର ଯୋଗ୍ୟ ମାନିଲେ ନାହିଁ ଯେ ଆନ୍ଧ୍ର ତେଲେଙ୍ଗାନା ନର୍ସରୀରୁ ଗଛ କିଣା ହେଲା? ଏବଂ ଏଇ ଯେଉଁ 7 କୋଟି ଟଙ୍କା ଖର୍ଚ୍ଚ ହେଇଛି, ପୁରା 7 କୋଟିରୁ 7 କୋଟି ଟଙ୍କା ହିଁ ଚଳୁ କରାହେଇଛି। କାରଣ କୌଣସି ଗଛ ଆମେ ଆଉ ରାଜଧାନୀରେ ଦେଖିବାକୁ ମିଳୁନୁ। ଶିଖରଚଣ୍ଡୀ ପାହାଡ଼ରେ ସରକାର ଏତେ ବଡ଼ ବଡ଼ ହୋର୍ଡ଼ିଂ ଲଗେଇକିରି ସେଠି ବିଭିନ୍ନ ଉତ୍ସବ କରିଥିଲେ, ସେଠି ମଧ୍ୟ ଗଛର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ ପାଣି ଦେବା ନାଁରେ ମଧ୍ୟ ବିଲିଂ ହେଉଛି। ଏଥିରୁ ଆପଣ ଭାବନ୍ତୁ ଯେ କେଉଁଭଳି ଭାବରେ ଓଡ଼ିଶାରେ ଏଇ ଯେଉଁ ବନୀକରଣ ଦୁର୍ନୀତି ବ୍ୟାପକ ହେଇଛି। ଯଦି ରାଜଧାନୀରେ ଏଇଭଳି ସ୍ଥିତି, ଆପଣ ଭାବନ୍ତୁ ଯେ କେନ୍ଦୁଝର, ମୟୂରଭଞ୍ଜ ଓ ଅନ୍ୟ ଉପାନ୍ତ ଅଞ୍ଚଳରେ କେଉଁଭଳି ଭାବରେ ଏ ଗଛ ଲଗାର ଦୁର୍ନୀତି ହେଉଥିବ।